ଆତଙ୍କ ଖେଳେଇଛି ଅଜଣା ରୋଗ। ପୋକ ମାଛି ପରି ମରୁଛନ୍ତି ଶିଶୁମାନେ। ଦିନକୁ ଦିନ ଗୁରୁତରଙ୍କ ସଂଖ୍ୟା ବଢ଼ୁଛି ପଛେ କମିବାର ନାଁ ନେଉନି। ବର୍ତ୍ତମାନ ସୁଦ୍ଧା ୫ ଜଣ ଶିଶୁ ଏହି ଅଜଣା ରୋଗରେ ଆଖି ବୁଜିଲେଣି। ଅନେକ ଗୁରୁତର ଏବେ ବି ଚିକିତ୍ସାଧୀନ ଅବସ୍ଥାରେ। ସଂକ୍ରମଣରେ ଶିଶୁଙ୍କ ଗଳା ଫୁଲିବା ସହ ପ୍ରବଳ ଯନ୍ତ୍ରଣା ହେଉଛି। ଏଥିସହ ଧୀରେ ଧୀରେ ତାହା ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଛି। ଫଳରେ ନିରୀହ ଶିଶୁମାନଙ୍କ ପରିବାର ଲୋକେ ରୋଗ କ'ଣ ଜାଣିବା ପୂର୍ବରୁ ସର୍ବସ୍ୱ ହରାଉଛନ୍ତି। ମୃତକମାନଙ୍କ ମଧ୍ୟରେ ଦାସୀ ମାଝୀ, ନରେନ୍ଦ୍ର ମାଝୀ, ପୂର୍ଣ୍ଣି ମାଝୀ, କାଳୀ ମାଝୀ ଓ ପଲାସୀ ମାଝୀ ରହିଛନ୍ତି। ଛୋଟ ଛୋଟ ଶିଶୁଙ୍କ ମୃତ୍ୟୁ ଯୋଗୁଁ ଗ୍ରାମରେ ଶୋକର ଛାୟା ଖେଳିଯିବା ସହ ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ଉକ୍ତ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଗ୍ରାମକୁ ଯାଇ ଆଇଏମ୍ଆର୍ସି, ଆର୍ଏମ୍ଆର୍ସି ଏବଂ WHO ସଂଗଠନ ପକ୍ଷରୁ ସଂକ୍ରମଣ ହୋଇଥିବା ସେଠାରେ ଲୋକଙ୍କ ନମୁନା ସଂଗ୍ରହ କରି ଲ୍ୟାବ୍କୁ ପଠାଯିବା ବ୍ୟବସ୍ଥା କରିଛି। ରୋଗ ଚିହ୍ନଟ ପରେ ପରବର୍ତ୍ତୀ ଚିକିତ୍ସା କରାଯିବ ବୋଲି ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟ ସୂଚନା ଦେଇଛନ୍ତି।
ଆମର ଟିମ୍ ଆଗରୁ ଯାଇଥିଲେ, କାଲି ମଧ୍ୟ ଯାଇଥିଲେ। ଆମର ସେଦିନ ଆମେ ୫ଟା କେସ୍ ସେଠାରୁ ଆଣିକି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିଟ୍ କରି ରଖିଛୁ। ଷ୍ଟେଟ୍ ଟିମ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମ ୨ ଜଣଙ୍କୁ ମାନେ ବ୍ରହ୍ମପୁର MKCG medical କଲେଜକୁ ପଠାଇଛି। ୨ଟା ଟିମ୍, ତା ସହିତ ଆମର ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ସେ ଗାଁକୁ ଯାଇଛନ୍ତି ଏବଂ ସେଠାରେ ଲୋକମାନଙ୍କୁ ଭେଟିବେ ଏବଂ ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କ ବିଷୟରେ ବିଶଦ ଭାବରେ ବୁଝାବୁଝି କରିବେ। ତାପରେ ଆମର ରୋଗ ପରୀକ୍ଷା ଏବଂ ମାନେ ରୋଗର କାରଣ ଜାଣିବା ପାଇଁ ଆମର ଥ୍ରୋଟ୍ ସ୍ୱାବ୍ ପଠାଇଛି କଲଚର୍ ପାଇଁ।
ତେବେ କେଉଁ କାରଣରୁ ସଂକ୍ରମଣ ହୋଇ ଶିଶୁଙ୍କ ମୃତ୍ୟୁ ଘଟୁଛି ତାହା ସ୍ପଷ୍ଟ ହୋଇପାରୁନି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାକୁ ଡିପ୍ଥେରିଆ ହୋଇଥାଇପାରେ ବୋଲି ଅନୁମାନ କରୁଛି। ଆକ୍ରାନ୍ତଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସହ ଉତ୍ତମ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର କରାଯାଉଛି। ଅପରପକ୍ଷରେ ଗ୍ରାମକୁ ଯାଇ ସେଠାରେ ରୋଗୀଙ୍କୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି।
ଗୋଟେ ମେଡିକାଲ ଟିମ୍ ସେଠି ଷ୍ଟେସନ ଅଛି। ତାପରେ ଆମର ଷ୍ଟେଟ ତରଫରୁ ମେଡିକାଲ ଟିମ୍ ଆସିଛନ୍ତି। ସେମାନେ ପୁରା ସାମ୍ପଲ ୱିମ୍ପଲ କଲେକ୍ଟ କରିକି ଯୋଉ ସସ୍ପେକ୍ଟେଡ ଅଛି, କୋଉ ଡିସିଜ ରହୁଛି କଣ ନାହିଁ, ତାର ଲ୍ୟାବରେ ପଠାଇ ଯାଇଛି। ଆଉ ପୁରା ଭିଲେଜରେ ଆମର ସର୍ଭିଲାନ୍ସ ଟିମ୍ ସେଠି ଷ୍ଟେସନ ରହିବ। और ଏମିତି ଇନସିଡେଣ୍ଟ ଆଉ ଥରେ କେମିତି ନାଇଁ ହେବ, ତା ଉପରେ ଆଲୋଚନା କରିବାରେ ଆମର ପୁରା ଚେଷ୍ଟା ଚାଲୁଛି କି ଇମ୍ୟୁନାଇଜେସନ ଉପରେ ପୁରା ଫୋକସ ରହିବ, ସୋ that 100% immunisation ଯଦି ହେବ ତ ସବୁ ଏ ଟାଇପର ଡିସିଜ ଆମେ ପ୍ରିଭେଣ୍ଟ କରିପାରିବୁ।
ଏଠାରେ ପ୍ରକାଶ ଯେ ପ୍ରତ୍ୟେକ ବର୍ଷ କାଶୀପୁର ବ୍ଲକରେ ସଂକ୍ରମଣ ଜନିତ ରୋଗରେ ମୃତ୍ୟୁ ଘଟୁଥିବା ପୂର୍ବରୁ ନଜିର ରହିଛି। ତେବେ ଆଗକୁ ବର୍ଷା ଋତୁ ଥିବାବେଳେ ଏହି ସଂକ୍ରମଣ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଗୋଟେ ମରି, ଦୁଇଟା ମରିଗଲେ ସାର୍। ଆର୍ ଆମର ଭଉଣୀ ଗୋଟେ, ଆମର ଶାଳୀ ଗୋଟେ ମରିଗଲେ ସାର୍। ୫ ଜଣ ମରିଗଲେ ସାର୍। ଏବେ ତ ଯେଉଁ ରୋଗ ଗୋଟେ ବାହାରିଛି ସାର୍, କେମିତି ହେଇଛି କି ଆମେ ମେଡ଼ିକାଲ ଆସିଛୁ। ଆମେ ମେଡ଼ିକାଲ ନେବୁ, ପଇସା ପତ୍ର କିଛି ନାହିଁ ସାର୍। ସେଥିପାଇଁ ଆମେ ଆଣିଲୁ। ସେଥିପାଇଁ ତ ମରିଯାଉଛନ୍ତି ଆଜ୍ଞା। ଗାଁ ଲୋକ ତ ପୁରା ଡରିକି ରହିଯାଉଛନ୍ତି। ଗୋଟେ ଦିନ ପାଇଁ ମରିଯାଉଛନ୍ତି। ଜଣ ରୋଗ ଆସିଛି, ଆମେ ବୁଝିପାରୁନି ସାର୍।
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।